ଉତ୍ତରପ୍ରଦେଶର ସମାଜବାଦୀ ପାର୍ଟି ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ଚାଲିଥିବା ନିଧି ସମର୍ପଣ ଅଭିଯାନକୁ ନେଇ ବିଜେପି ସରକାରଙ୍କୁ ଟାର୍ଗେଟ କରୁଥିବା ବେଳେ, ଅପରପକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ବୋହୂ ଅପର୍ଣ୍ଣା ଯାଦବ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପାଇଁ 11 ଲକ୍ଷ ଟଙ୍କା ଦାନ କରିଛନ୍ତି। ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ନିର୍ମାଣ ପାଇଁ ସାରା ଦେଶରେ ନିଧି ସମର୍ପଣ ଅଭିଯାନ ଚାଲିଛି। ଶୁକ୍ରବାର ଦିନ ଅପର୍ଣ୍ଣା ଯାଦବଙ୍କ ବାସଭବନରେ ଅବଧ ପ୍ରାନ୍ତ ପ୍ରଚାରକ କୌଶଳ ଓ କାର୍ଯ୍ୟବାହୀ ପ୍ରଶାନ୍ତ ଭାଟିଆ ପହଞ୍ଚିବା ପରେ ସେ ତାଙ୍କୁ ଏହି ଅର୍ଥ ପ୍ରଦାନ କରିଛନ୍ତି। ଅପର୍ଣ୍ଣା ଯାଦବ କହିଛନ୍ତି, ଶ୍ରୀରାମଙ୍କ ଉପରେ ମୋର ଆସ୍ଥା ଥିବାରୁ ମୁଁ ମନ୍ଦିର ନିର୍ମାଣ ପାଇଁ ସ୍ୱଇଚ୍ଛାରେ ଏହି ଦାନ କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରଭୁ ଶ୍ରୀରାମ ଭାରତର ଚରିତ୍ର, ସଂସ୍କାର ଓ ସମସ୍ତଙ୍କ ଆସ୍ଥାର କେନ୍ଦ୍ର। ମନ୍ଦିର ରାଷ୍ଟ୍ର ପାଇଁ ନିର୍ମାଣ ହେଉଛି। ପ୍ରତ୍ୟେକ ଭାରତୀୟ ମନ୍ଦିର ନିର୍ମାଣ ପାଇଁ ଦାନ କରିବା ଉଚିତ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।